ପ୍ରତ୍ୟେକ ପ୍ରଶ୍ନପତ୍ର ଲିକ୍ ସାଙ୍ଗକୁ ଗୁଣାତ୍ମକ ଶିକ୍ଷାର ମାନ ଧୀରେ ଧୀରେ ହ୍ରାସ ପାଉଛି। ଅନେକ ଗୁଡ଼ାଏ ସରକାରୀ ସ୍କୁଲ ବନ୍ଦ ହୋଇଛି। ଆପଣ ଯେତେ ବି ସରକାରୀ ବେସରକାରୀ କ୍ଷେତ୍ରରେ ଯାହା ବି ଠିକାଭିତ୍ତିକ ନିଯୁକ୍ତି ଦେଇଛନ୍ତି, ସେ ଠିକାଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ପ୍ରତ୍ୟେକ ଶିଳ୍ପ ଖଣି ଅନୁଷ୍ଠାନରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। ସେଇ ସେନାବାହିନୀରେ ନିଯୁକ୍ତି ପାଇଁ ଗୋଟେ ନୂଆ ଆଣିଲେ ଅଗ୍ନିବୀର। ଏ ଅଗ୍ନିବୀର ଏ ଦେଶର ଯୁବକମାନଙ୍କୁ ପ୍ରତାରଣା ଦେବାର ପ୍ରମୁଖ ଉଦାହରଣ। ମୁଁ ସନ୍ତୋଷ କୁମାର ଆଚାର୍ଯ୍ୟ, ଅଖିଳ ଭାରତ ଯୁବକ ସଂଘର ଜିଲ୍ଲା ସଭାପତି। ଆଜି ଜିଲ୍ଲାପାଳ ଅଫିସ ଘେରାଉର ଅର୍ଥ ହେଲା, ଆଜି କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ଦେଶର ସମସ୍ତ ଜିଲ୍ଲାରେ ଆଜି ଯୁବ, ଛାତ୍ର, ଶ୍ରମିକ, କୃଷକ ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନକୁ ବାହାରିଛନ୍ତି। ଏ ଦେଶରେ ଆଜି ଯଦି ପ୍ରତାରିତ ହୋଇଛନ୍ତି, ତାହେଲେ ଶ୍ରମିକ, କୃଷକ, ଯୁବ, ଛାତ୍ର ସମସ୍ତେ ପ୍ରତାରିତ ହୋଇଛନ୍ତି। ଆଜି କେନ୍ଦ୍ର ସରକାର ଜବରଦସ୍ତି ଚାରି ଗୋଟି ଶ୍ରମ କୋଡ୍ ଲାଗିଛନ୍ତି, ଯେଉଁ ଚାରି ଗୋଟି ଶ୍ରମ କୋଡ୍କୁ ଦୀର୍ଘ ଦିନ ଧରି ଏ ଦେଶର ସମସ୍ତ ଶ୍ରମିକମାନେ ବିରୋଧ କରୁଥିବା ସତ୍ତ୍ୱେ ମାଲିକମାନଙ୍କର ସପକ୍ଷବାଦୀ ଚାରି ଗୋଟି ଶ୍ରମ ଆଇନକୁ ଜୋର ଜବରଦସ୍ତି ଶ୍ରମିକମାନଙ୍କ ଉପରେ ଲଦି ଦିଆଯାଇଛି। ଆଜି ଏ ଦେଶର କୃଷକମାନଙ୍କୁ ପ୍ରୋତ୍ସାହନ ତଥା ସରକାରୀ ସୁବିଧା ଦେବା ପରିବର୍ତ୍ତେ ଆମେରିକାର ସହିତ କୃଷି ଭିତ୍ତିକ ଦ୍ରବ୍ୟର ବାଣିଜ୍ୟ ଚୁକ୍ତି କରି ଏ ଦେଶର କୃଷକମାନଙ୍କୁ ପ୍ରତାରିତ କରିଛନ୍ତି। ଏ ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ଶାଗ ମାଛ ଦରରେ ବିକ୍ରି କରି ଯୁବକମାନଙ୍କର ନିଯୁକ୍ତି ହ୍ରାସ କରି ବେକାରୀ ସମସ୍ୟା ବଢ଼ାଇ ଚାଲିଛନ୍ତି। ଉତ୍ତମ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଦେବା ପରିବର୍ତ୍ତେ ଆପଣ ନିକଟ ଅତୀତରେ ଦେଖିଥିବେ, ପ୍ରତ୍ୟେକ ପ୍ରଶ୍ନପତ୍ର ଲିକ୍ ସାଙ୍ଗକୁ ଗୁଣାତ୍ମକ ଶିକ୍ଷାର ମାନ ଧୀରେ ଧୀରେ ହ୍ରାସ ପାଉଛି। ଅନେକ ଗୁଡ଼ାଏ ସରକାରୀ ସ୍କୁଲ ବନ୍ଦ ହୋଇଛି। ତାପରେ ଯଦି କହିବି ସୁନ୍ଦରଗଡ଼ ଜିଲ୍ଲାର କଥା, ତାହେଲେ ଆମେ ଦାବି ରଖୁଛୁ ଯୁବ ସଂଘ ତରଫରୁ, ଆପଣ ଯେତେ ବି ସରକାରୀ ବେସରକାରୀ କ୍ଷେତ୍ରରେ ଯାହା ବି ଠିକାଭିତ୍ତିକ ନିଯୁକ୍ତି ଦେଇଛନ୍ତି, ସେ ଠିକାଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ପ୍ରତ୍ୟେକ ଶିଳ୍ପ ଖଣି ଅନୁଷ୍ଠାନରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। ଆପଣ ଦେଖିଥିବେ, ଏ ଦେଶର ଯୁବକମାନଙ୍କୁ ପ୍ରତାରିତ କରିବା ପାଇଁ ଯେଉଁ କୃଷକମାନଙ୍କର ପୁଅମାନେ ସେନାବାହିନୀରେ ଦେଶ ପାଇଁ ସୀମାରେ ଲଢ଼ୁଥିଲେ, ସେଇ ସେନାବାହିନୀରେ ନିଯୁକ୍ତି ପାଇଁ ଗୋଟେ ନୂଆ ଆଣିଲେ ଅଗ୍ନିବୀର। ଏ ଅଗ୍ନିବୀର ଏ ଦେଶର ଯୁବକମାନଙ୍କୁ ପ୍ରତାରଣା ଦେବାର ପ୍ରମୁଖ ଉଦାହରଣ। ଏସବୁ ପ୍ରମୁଖ ଦାବି ନେଇ ଏ ସରକାରକୁ ଏ ଦେଶରୁ ଗାଦିଚ୍ୟୁତ କରିବା ଯାଏଁ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଏହା ଆଜି ଆରମ୍ଭ ହୋଇଛି ସାରା ଦେଶରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ।
আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆଗାମୀ ଦିନରେ ଆପଣଙ୍କୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଚେତାଇ ଦେଉଛୁ, ଆପଣ ଏ ଦେଶର ଶ୍ରମିକ, କୃଷକ, ଯୁବ, ଛାତ୍ର ସମସ୍ତଙ୍କର ଦାବି ମାନି ନିଅନ୍ତୁ।
আমার ଦାବି
ଯଦି ଆଗାମୀ ଦିନରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାର ଦାୟୀ ରହିବେ। ସବୁ ଯୁବ ଛାତ୍ର ତାତିଲେଣି, ଆପଣମାନଙ୍କୁ ସତର୍କ କରାଯାଉଛି। ଆପଣମାନେ ସତର୍କ ହେଇଯାଆନ୍ତୁ। ଆଲୋଚନା ମାଧ୍ୟମରେ ଆମର ଦାବିକୁ ହୃଦବୋଧ କରି ଏ ଦେଶର ଯୁବ ଛାତ୍ରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଉଦ୍ୟୋଗର ଘରୋଇ।